କାଲି ପଡ଼ିବ ପିପିଲି ଭୋଟ। କରୋନାକୁ ଆଖି ଆଗରେ ରଖି ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସମ୍ବେଦନଶୀଳ ବୁଥରେ ବ୍ୟାପକ ପୋଲିସ ମୁତୟନ କରାଯିବା ସହିତ ପୁରା ବ୍ୟବସ୍ଥାକୁ ସିସିଟିଭିର ନଜରରେ ରଖାଯାଇଛି। ହେଲେ ଏସବୁ ଭିତରେ କିନ୍ତୁ ରାଜନୀତି ଥମି ନାହିଁ। କେନ୍ଦ୍ରୀୟ ଫୋର୍ସ ମୁତୟନ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ରାତି ପାହିଲେ ପିପିଲି ଉପନିର୍ବାଚନ। ବିଧାୟକ ବାଛିବେ ପିପିଲିବାସୀ। ନିର୍ବାଚନ ପାଇଁ ପୋଲିଂ ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଇଭିଏମ୍ ମେସିନ୍ ସହ ଭୋଟ ଗ୍ରହଣ ପାଇଁ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ କରି ରଖିଛନ୍ତି। ରାତି ପାହିଲେ ନେତା ବାଛିବେ ପିପିଲିର 2,29,000 ଭୋଟର। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ 20ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି।
ଆଜି ସବୁ ଆମର ପୋଲିଂ ପାର୍ଟିଜ ତାଙ୍କର ଜିନିଷ ଚେକ୍ କରୁଛନ୍ତି, ଇଭିଏମ୍ ମେସିନ୍ ଚେକ୍ କରୁଛନ୍ତି, ଇଲେକ୍ସନ ମେଟେରିଆଲ ଚେକ୍ କରୁଛନ୍ତି ଆଉ ତାଙ୍କର ସେକ୍ଟର ଅଫିସର ଯେଉଁ ପ୍ରତ୍ୟେକ 8-10ଟା ବୁଥ୍ ପାଇଁ ଆମେ ଜଣେ ଜଣେ ସେକ୍ଟର ଅଫିସର ଦେଉଛୁ, ତାଙ୍କର ଯାହା ବି ସର୍ଟଫଲ୍ ରହୁଛି ସେମାନେ ତାକୁ ଯୋଗାଇ ଦେଉଛନ୍ତି।
ନିର୍ବାଚନ ପାଇଁ ସୁରକ୍ଷା କଡ଼ାକଡ଼ି। 348ରୁ 175 ସମ୍ବେଦନଶୀଳ ବୁଥ୍। ଉପନିର୍ବାଚନ ପାଇଁ ମୋଟ 348ଟି ବୁଥରେ ମତଦାନ ହେବ। ସେଥିରୁ 175ଟି ସମ୍ବେଦନଶୀଳ ତାଲିକାରେ ରହିଛି, 102ଟି ଅତି ସମ୍ବେଦନଶୀଳ ଏବଂ 73ଟି ସମ୍ବେଦନଶୀଳ ତାଲିକାରେ ରହିଛି। 175 ବୁଥରୁ ମତଦାନର ସିଧା ପ୍ରସାରଣ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ସେହିପରି ପୋଲିଂ ବୁଥଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯାଇଛି। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ 1983 ସୁରକ୍ଷାକର୍ମୀ ଏବଂ 32 ମୋବାଇଲ ଟିମ୍ ନିୟୋଜିତ ହୋଇଛନ୍ତି। ସମ୍ବେଦନଶୀଳ କେନ୍ଦ୍ର ଏବଂ ଅତି ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ଅର୍ଦ୍ଧସାମରିକ ବାହିନୀ ଏବଂ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି।
ସବୁ ବୁଥରେ ପୋଲିଂ ପାର୍ଟି ପହଞ୍ଚି ଯାଇଛନ୍ତି। ଆମର जो जो deployment, local deployment, home guard, constable, mobile party, extra force ଯେଉଁଠି ଯେଉଁଠି ଦେବା କଥା और ବିଏସ୍ଏଫ୍ ର ଡିପ୍ଲୟମେଣ୍ଟ ବି ହେଇଯାଇଛି। ସବୁ ଏବେ ନିଜ ନିଜ ସ୍ଥାନରେ ଅଛନ୍ତି।
ନିର୍ବାଚନ ପୂର୍ବରୁ ବୟାନବାଜି, କେନ୍ଦ୍ରୀୟ ଫୋର୍ସ ମୁତୟନ ନେଇ ମୁହାଁମୁହିଁ। ପିପିଲି ଉପନିର୍ବାଚନ ସମୟରେ 97ଟି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା ନେଇ ସିଇଓଙ୍କୁ ଭେଟି ଦାବି ଜଣାଇଛି ବିଜେପି। କେନ୍ଦ୍ରୀୟ ଫୋର୍ସ ତଥା ପାରାମିଲିଟାରୀ ଫୋର୍ସ ମୁତୟନ ଦାବିରେ ଗତକାଲି ବିଜେପିର 7 ଜଣିଆ ଟିମ୍ ସିଇଓଙ୍କୁ ଭେଟି ଦାବି ଜଣାଇଥିଲେ। ସେପଟେ ଏହି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି କହିଛି, ରାଜନୈତିକ ଷ୍ଟଣ୍ଟ ତଥା ଡ୍ରାମା କରୁଛି ବିଜେପି।
କହିଲୁ କି ସେନ୍ସିଟିଭ୍ ବୁଥ୍ ଉପରେ ଆହୁରି ସୁଦୃଢ଼ ଭାବରେ ସେଠି ସିଏପିଏଫ୍ ଇତ୍ୟାଦି ଡିପ୍ଲୟ କରିକି ଲୋକ ସୁରକ୍ଷିତ ଭାବରେ କେମିତି ଭୋଟିଂ କରିପାରିବେ ତାହା ନିର୍ଦ୍ଧାରିତ କରିବା କଥା।
ଏତେ ଦିନ ଭିତରେ, 5 ମାସ ଭିତରେ ତାଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଗଲା ନା ହଠାତ୍ ଇଲେକ୍ସନ 48 ଘଣ୍ଟା ପୂର୍ବରୁ ଦେଖାଗଲା? ୟା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ଏଇଟା ଗୋଟେ ରାଜନୈତିକ ଚାଲ। ଇଲେକ୍ସନର ବାତାବରଣକୁ ଗୋଟେ ଭଣ୍ଡୁର କରିବା ପାଇଁ, ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରିବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ଚାଲ।
ଯେଉଁଠି ପୋଲିସର ଥାନା ଉପରେ ଆକ୍ରମଣ ହେଇକି ଥାନା ଧ୍ୱଂସ ହେଇଯାଉଛି, ସେଠି ରାଜ୍ୟ ପୋଲିସ କ'ଣ କରିପାରିବ ସେ କଥା ସ୍ପଷ୍ଟ ଜଣାଅଛି। ତେଣୁକରି ଯଦି ସେଠି ଆସନ୍ତାକାଲି ନିର୍ବାଚନରେ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି କରାନ୍ତି ବିଜୁ ଜନତା ଦଳର କର୍ମୀ ଆଉ ନେତାମାନେ, ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଫୋର୍ସ ତାର ଆବଶ୍ୟକତା ଅଛି।
ଭୋଟରଙ୍କ ପାଇଁ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମତଦାତା ଭୋଟ ଦେବା ପୂର୍ବରୁ ସେମାନଙ୍କୁ ଗ୍ଲୋଭ୍ସ ଦିଆଯିବ ଏବଂ ଭୋଟ ଦେବା ପରେ ମେସିନ୍କୁ ସାନିଟାଇଜ କରାଯିବ। ତାପରେ ଆଉ ଜଣେ ଭୋଟର ଭୋଟ ଦେବେ। ସେହିପରି ଯେଉଁମାନଙ୍କ ନିକଟରେ କରୋନାର କିଛି ଲକ୍ଷଣ ଥିବ, ସେମାନେ ଶେଷ ମୁହୂର୍ତ୍ତରେ ଭୋଟ ଦେବାକୁ ନିଷ୍ପତ୍ତି ହୋଇଛି। ପିପିଲିରୁ ଅରୁଣ ରାଉତ ଓ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।